ବିଜେପି ଆଡ଼କୁ ଢଳୁଛନ୍ତି କଂଗ୍ରେସର ନେତା କିଶୋର ପଟେଲ। ଓଡ଼ିଶା କଂଗ୍ରେସର ପୁରୁଖା ନେତା ତଥା ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟେଲ ବିଜେପି ଆଡ଼କୁ ଢଳୁଛନ୍ତି କି, ପ୍ରଶ୍ନ ଚାରିଆଡ଼େ ଗୁଞ୍ଜରିତ ହେଲାଣି। ଶନିବାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ପଟେଲ ଯୋଗଦେଇ ସଂଘକୁ ପ୍ରଶଂସା କରିବା ପରେ ସୁନ୍ଦରଗଡ଼ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ସ୍ଥାନୀୟ କଂଗ୍ରେସରେ ଚାପା ଗୁଞ୍ଜରଣ ମଧ୍ୟ ସୃଷ୍ଟି ହେଲାଣି। କେହି ଖୋଲାଖୋଲି ଭାବରେ କହୁନଥିଲେ ମଧ୍ୟ କିଛି ନେତା ନାମ ଗୋପନ ରଖିବା ସର୍ତ୍ତରେ ବିଚାରଗତ ମତ ପାର୍ଥକ୍ୟ ଥିବା ଆରଏସ୍ଏସ୍ ସଭାରେ ଶ୍ରୀ ପଟେଲଙ୍କ ଯୋଗଦାନକୁ ନେଇ ବିସ୍ମୟ ପ୍ରକାଶ କରୁଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଭା ସମିତିରେ ଆରଏସ୍ଏସ୍ ଓ ବିଜେପିକୁ କଡ଼ା ସମାଲୋଚନା କରିଆସୁଛନ୍ତି। ଦେଶର ଗଣତନ୍ତ୍ରକୁ ଧ୍ୱଂସ କରିବାକୁ ଉଦ୍ୟମ କରୁଥିବା ସଂଘ ଓ ବିଜେପି ସହ କଂଗ୍ରେସର ବୈଚାରିକ ଲଢ଼େଇ ଜାରି ରହିବ ବୋଲି ସବୁବେଳେ କହିଆସୁଛନ୍ତି। ଆରଏସ୍ଏସ୍ର ବିନା ଆଶୀର୍ବାଦରେ ବିଜେପିକୁ ବି ଯିବା କଷ୍ଟକର। ସେଥିପାଇଁ ଶ୍ରୀ ପଟେଲ ସଂଘ ସଭାରେ ଯୋଗଦେଇ ସେଇ ବାଟ ଦେଇ ବିଜେପିକୁ ଯିବାକୁ ଯୋଜନା କରିଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଆମେ ଏଠାରେ କହି ରଖିବାକୁ ଚାହୁଁଛୁ କି 1977ରେ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ବିଧାନସଭାରୁ ନିର୍ବାଚିତ ହୋଇଥିଲେ ଶ୍ରୀ ପଟେଲ। 1980ରେ ଦ୍ୱିତୀୟ ଥର ଓ 1995ରେ ତୃତୀୟ ଥର ପାଇଁ ବିଧାନସଭାକୁ ଯାଇଥିଲେ। 1995 ମାର୍ଚ୍ଚ 22ରୁ 1996 ଜାନୁଆରୀ 14 ଯାଏଁ ସେ ଓଡ଼ିଶା ବିଧାନସଭା ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଥିଲେ। 1946ରେ ଜନ୍ମଗ୍ରହଣ କରିଥିବା ଶ୍ରୀ ପଟେଲ 1964ରେ ଇନ୍ଦିରା ଗାନ୍ଧୀଙ୍କ ଗିରଫ ପ୍ରତିବାଦରେ ହୋଇଥିବା ଛାତ୍ର ଆନ୍ଦୋଳନରେ ସାମିଲ ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ସମୟରେ ସେ 1985ରେ ଜିଲ୍ଲା କଂଗ୍ରେସ ସଭାପତି, 1987ରେ ପ୍ରଦେଶ କଂଗ୍ରେସ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ 1998 ଅଗଷ୍ଟ 24ରୁ 1999 ଫେବୃଆରୀ 17 ଯାଏଁ ଜଙ୍ଗଲ ବିଭାଗର ମନ୍ତ୍ରୀ ଏବଂ ହେମାନନ୍ଦ ବିଶ୍ୱାଳଙ୍କ ମନ୍ତ୍ରିମଣ୍ଡଳରେ 1999 ଡିସେମ୍ବର 9ରୁ 2000 ମାର୍ଚ୍ଚ 5 ଯାଏଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ହୋଇଥିଲେ। ତେବେ ଏ ସମ୍ପର୍କରେ ଶ୍ରୀ ପଟେଲଙ୍କୁ ପଚରାଯିବାରୁ ଚର୍ଚ୍ଚାକୁ ସେ ଖଣ୍ଡନ କରିବା ସହିତ ଏଭଳି କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ସେ କହିଛନ୍ତି। ତେବେ ଏନେଇ ଆପଣଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ରହିଲୁ,